ଏବେ ମାଟ୍ରିକ ବା ଦଶମ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା କିଛି ବଡ଼ ଖବର। ଆସନ୍ତା ଫେବୃଆରୀ 20ରୁ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ରରେ ପ୍ରଘଟ ଆଶଙ୍କା, ପରୀକ୍ଷା କେନ୍ଦ୍ରରେ ନିରୀକ୍ଷକ ଓ ନିୟନ୍ତ୍ରକଙ୍କ ମନମାନି। ଏମିତିକି କପି ରୋକିବା ଲାଗି ପ୍ରତ୍ୟେକ ହଲରେ ସିସିଟିଭି ଲାଗିବ। ଏନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ କି ପ୍ରତ୍ୟେକ ଦଶମ ଛାତ୍ରଛାତ୍ରୀମାନେ ଜାଣି ରଖିବା ନିହାତି ଦରକାର। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତା ଫେବୃଆରୀ 20ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଲାଗି ପ୍ରଶ୍ନପତ୍ରରେ ପ୍ରକଟ ଆଶଙ୍କା, ପରୀକ୍ଷା କେନ୍ଦ୍ରରେ ନିରୀକ୍ଷକ ଓ ନିୟନ୍ତ୍ରକଙ୍କ ମନମାନି ଏବଂ ପରିଚାଳନା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ଏଥର କିଛି ନୂତନ ପଦକ୍ଷେପ ନେବାକୁ ଯାଉଛନ୍ତି। ବୋର୍ଡ ପକ୍ଷରୁ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଖଞ୍ଜାଯିବା ଲାଗି ଯୋଜନା ରହିଛି। ସମ୍ବେଦନଶୀଳ ଚିହ୍ନଟ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର ସିଧାସଳଖ ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂ କରାଯିବ, ଯେମିତିକି ପରୀକ୍ଷାକୁ ବୋର୍ଡ କର୍ତ୍ତୃପକ୍ଷ ସିଧାସଳଖ ଦେଖିପାରିବେ। ଏହି ସମୟରେ ପରୀକ୍ଷା ପରିଚାଳନାରେ ଅନିୟମିତତା ନଜରକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ସେହିପରି ପ୍ରଶ୍ନପତ୍ର ଗଚ୍ଛିତ କରିବା ଲାଗି ସ୍ଥିର ହୋଇଥିବା ନୋଡାଲ ସେଣ୍ଟର, ଷ୍ଟ୍ରଙ୍ଗ ରୁମ୍ ଇତ୍ୟାଦି ମଧ୍ୟ ସିସିଟିଭି ଫୋକସରେ ରହିବ। ଏହାଦ୍ୱାରା ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ଆଶଙ୍କାକୁ ରୋକାଯାଇପାରିବ। ଅନ୍ୟପକ୍ଷରେ ଗତଥର ପରୀକ୍ଷା ସମୟରେ ଯେଉଁ କେନ୍ଦ୍ରଗୁଡ଼ିକରେ କପି ହୋଇଥିଲା, ଏଥର ସେଗୁଡ଼ିକ ପରୀକ୍ଷା କେନ୍ଦ୍ର ତାଲିକାରୁ ବାଦ୍ ଦିଆଯାଇଛି। ସେହିପରି ଗତଥର ବିଭିନ୍ନ ଜିଲ୍ଲାର କେତେକ କେନ୍ଦ୍ର ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଶିକ୍ଷକମାନଙ୍କୁ ଆଗାମୀ ପରୀକ୍ଷା ପ୍ରକ୍ରିୟାରେ ସାମିଲ କରାଯାଇନଥିବା ଲାଗି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ମିଳୁଥିବା ସୂଚନା ଅନୁସାରେ ଏଥର ମାଟ୍ରିକ ପରୀକ୍ଷା ଦେବା ଲାଗି ରାଜ୍ୟରେ 5,75,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ମାଟ୍ରିକ ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିଲାଗି ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ଜିଲ୍ଲା ଅଧିକାରୀଙ୍କୁ ନେଇ ଗଠିତ କମିଟିର ସୁପାରିଶ ଆଧାରରେ ରାଜ୍ୟରେ ପ୍ରାୟ 3200 ସେଣ୍ଟର ଚୟନ କରାଯାଇଛି, ଯେଉଁଠିକି ମାଟ୍ରିକର ଛାତ୍ରଛାତ୍ରୀମାନେ ଏକ୍ଜାମ ଦେଇପାରିବେ। ଏକ୍ଜାମ ହଲକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ସହିତ ଏକ୍ଜାମ ହଲରେ କିଭଳି ସିସିଟିଭି ଅନ୍ ରହିବ, ସେ ନେଇ ଚିଠି ଲେଖିଛି ମାଧ୍ୟମିକ ଶିକ୍ଷା ପରିଷଦ।